ତ ଡେକୋରେସନ୍ ଷ୍ଟାର୍ଟ ଚାଲିଛି ଏବେ ଜଷ୍ଟ ଅଳ୍ପ ଅଳ୍ପ। ଆଉ ମୋ ସହିତ ମୋ ଷ୍ଟୁଡେଣ୍ଟ ସୁବ୍ରଜିତ ଅଛି। ସୁବ୍ରଜିତ, ହାଇ କରିଦେ। ତ ସୁବ୍ରଜିତର ମୋର ବସିକି କରୁଛୁ। ଏବେ ଧୀରେ ଧୀରେ ଅଶୋକ ବି ଆସିବେ। ବହୁତ ସାରା ଡେକୋରେସନ୍ ଜିନିଷ ଅଛି। ସୋ ଗାଇଜ୍, ଯେମିତି ମୁଁ କହୁଥିଲି କି ମାର୍କେଟ ଯିବାର ଥିଲା, ତ ମାର୍କେଟକୁ ଆସିଥିଲୁ। ଏବେ ଫାଇନାଲ୍ ହେଇଗଲା ବାବା। କିନ୍ତୁ ବାବାଙ୍କ ମୁହଁ ମୁଁ ଦେଖେଇନି, କାହିଁକିନା ଏବେଠୁ ରିଭିଲ୍ କରିବିନି। ଠିକ୍ ପୂଜା ଦିନ ମୁଁ ଆପଣଙ୍କୁ ଦେଖେଇବି ବାବା କେତେ ସୁନ୍ଦର ଦେଖାଯାଉଛନ୍ତି। ଏବେ ଆସିକି ଆମେ ରୁମ୍ରେ ପହଞ୍ଚିଲୁ। ସବୁ ମାର୍କେଟିଂ ଯାହା ଥିଲା, ମାର୍କେଟିଂ ସବୁ କାମ ସରିଗଲା ଫାଇନାଲି। ତ ମୁଁ ଏବେ ଆପଣମାନଙ୍କୁ ଦେଖାଉଛି, ଆମ ବାବା ଆସିକି ବିରାଜମାନ ହେଇଯାଇଛନ୍ତି। ଦେଖନ୍ତୁ ତ, କେତେ ସୁନ୍ଦର ଭାବରେ ବାବା ଆସିକି ବସିଛନ୍ତି। ଆଉ ଆପଣମାନଙ୍କୁ ମୁଁ କାଲି ନିଶ୍ଚୟ ବାବାଙ୍କର ପୂଜା ଯେତେବେଳେ ହେବ ଷ୍ଟାର୍ଟ, ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ଆପଣ ଜମା ବି ଭିଡ଼ିଓ ସ୍କିପ୍ କରିବେନି, ଭିଡ଼ିଓକୁ ଏଣ୍ଡ ତକ୍ ଦେଖିବେ ନିଶ୍ଚୟ। ଆଉ ରହୁଛି, କାଲି ସକାଳେ ନିଶ୍ଚୟ ଦେଖା ହେବା। Bye bye, good night. Hello everyone, good morning all of you. Welcome back to my channel Kumar ଦୀପନକୁ ଆପଣମାନଙ୍କୁ ସ୍ୱାଗତ। ସୋ ଗାଇଜ୍, ଆଜି ହେଉଛି ସବୁଠୁ ପବିତ୍ର ଦିନ। ଆଜି ହେଉଛି ଗଣେଶ ପୂଜା। ତ ହାପି ଗଣେଶ ପୂଜା ସମସ୍ତଙ୍କୁ। ସମସ୍ତେ ଭଲରେ ଆଜି ପୂଜା କରନ୍ତୁ ଆଉ ଏନ୍ଜୟ କରନ୍ତୁ ଏଇ ଦିନଟାକୁ। ଆଉ ମୁଁ ବି ଆଜି ପୁରା ରେଡ଼ି ହେଇଗଲି। ଏବେ ସକାଳୁ ସକାଳୁ ଉଠିକି ସବୁ କାମ ସରିଗଲାଣି। ଏବେ ଭାଇନା ଆସିବେ, ବ୍ରାହ୍ମଣ, ତାଙ୍କୁ ଅପେକ୍ଷା କରାହେଇଛି। ତାପରେ ଧୀରେ ଧୀରେ ପୂଜା ହେବ। ମୁଁ ଆପଣଙ୍କୁ ଟିକେ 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 ସବୁଥିରେ ଯେତେବେଳେ ଟାଇମ୍ ବାହାର କରିବି, ସେତେବେଳେ ମୁଁ ଆପଣମାନଙ୍କୁ ନିଶ୍ଚୟ ସବୁ ଭିଡ଼ିଓ ଦେଖେଇବି। ତ ଏବେ ଦେଖନ୍ତୁ ମୋ ଡ୍ରେସ୍ କେମିତି ଲାଗୁଛି। ତ ସବୁ ବର୍ଷ ପରି ଏ ବର୍ଷ ବି ସେଇ ଗୌରାଙ୍ଗଜୀ ବନେଇଛନ୍ତି, ଡିଜାଇନର ଯିଏ ମୋର ବନାନ୍ତି କୁର୍ତ୍ତା, ସିଏ ବି ଏ ବର୍ଷ ବନେଇଛନ୍ତି। ଆଉ ମୁଁ ଦେଖେଇ ଦେଉଛି ଡ୍ରେସ୍ଟା, ଟିକେ କମ୍ପ୍ଲିଟ୍ ଦେଖେଇ ପାରୁନି, ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇବି ଆପଣଙ୍କୁ। ସୋ ଗାଇଜ୍, ଆଉ ଡେରି କରିବାନି, ଚାଲନ୍ତୁ ଦେଖିବା ପୂଜା କେମିତି ହେଉଛି, କ'ଣ ହେଉଛି। ଦେଖନ୍ତୁ, ଏବେ ଫୁଲମାଳା ଗୁନ୍ଥାନ୍ତି ଚାଲିଛି, ସବୁ ରେଡ଼ି। ତ ଆଉ ଦୁଇଟା ଚୋରଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଉଛି। ସେମାନେ ମୋ ବ୍ଲଗ୍ କେବେ ଆସିନାହାନ୍ତି, ଫାର୍ଷ୍ଟ ଟାଇମ୍ ଆସିବେ। ମିଲୁ, ରାଜ। ଆଉ ବହୁତ ଦିନ ପରେ ଆସିଛନ୍ତି ମୋତେ ଦେଖା କରିବା ପାଇଁ। ତ କ'ଣ କହିବୁ କଣ?
ବହୁତ ଦିନ ପରେ ଆଜି ଗଣେଶ ପୂଜା ଦେଖିବାକୁ ଆସିଛୁ। ପୁଣି ସାର୍ଙ୍କର ଆଜି ବାର୍ଥଡେ।
Thank you so
ଭୁଲି ଯାଇଥିଲୁ, ଏଇନା ମନେ ପଇଲା।
ସବୁ ଭୁଲି ଯାଅ, ସାର୍ଙ୍କୁ ବି ଆଉ କିଛି ଦିନ ଗଲେ ଭୁଲି ଯିବେ ସବୁ।
ବୁଲାବୁଲି।
ସୋ ମୁଁ ପୂଜା ଷ୍ଟାର୍ଟ ହେଲା ବେଳେ ଆପଣଙ୍କୁ ଦେଖାଉଛି। ସୋ ଗାଇସ୍, ଧୀରେ ଧୀରେ ସବୁ ପିଲା ପଳେଇ ଆସିଲେଣି, ଦେଖନ୍ତୁ। ହାଇ କରିଦିଅ। ଦୀକ୍ଷା, ଆଭା, ଲିଜୁ, କୃଷ୍ଣାଲି, ସମସ୍ତେ ହାଇ କରିଦିଅ। ଥିବ ଦେଖନ୍ତୁ। Happy birthday, thank you so much ବେଟା। ତ ସୋ ଗାଇସ୍, ଆମେ ଏବେ ଭୋଗ ରେଡ଼ି କରୁଛୁ। ଦେଖନ୍ତୁ, ସବୁ ପିଲା ଭୋଗ ରେଡ଼ି କରୁଛନ୍ତି। Thank you ବେଟା। ଇଏ ହେଉଛି କିଏ ଚିହ୍ନନ୍ତୁ, ମୋ ପୁରୁଣା ଷ୍ଟୁଡେଣ୍ଟ କିଡୁ। ଦାଦୁ, ସରି, ଡାଡୁ। ଆଉ କିଡୁ କାହିଁ? କିଡୁ, କିଡୁ, ହାଇ କରିଦେ।
ଡାଡୁ।
ମୁଁ ଏବେ ଆସିକି ଦେଖିଲା ବେଳକୁ ଆମର ତୋଫାନ ଭାଇ ଚୁଡ଼ା କରୁଛନ୍ତି। ଦେଖା, ହାଇ କରିଦେ ତୋଫାନ। ଭାଇନା ଆସିଗଲେ ଏବେ। ଭାଇନା ଆସିକି ଏନା ମୁଖ ଖୋଲା ହଉଛି, ଦେଖନ୍ତୁ। ଗଣପତି ବାବା ମଙ୍ଗଲ ମୂର୍ତ୍ତି। ସବୁ ପିଲା ହାଇ କରିଦିଅ। ତ ପୂଜା ସବୁ ଘରୁ ଖାଇକି ଆସିଛ ନା ଖାଇନ? ଆଉ ପୁଷ୍ପାଞ୍ଜଳି ଦେଲା ପରେ ଖାଇବ ନା ଆଉ?
ଗୁନଗୁନ କହୁଛି ଯେ ସମସ୍ତେ ଗୁନଗୁନ ମୁଣ୍ଡରେ ନଡ଼ିଆ ପଡ଼େ।
कैसा लगा मेरा मजाक?
ଆଉ ସୋ ମ୍ୟାମ୍, ଆମର ପ୍ୟାରେଣ୍ଟସ୍ ହୁଳୁହୁଳି ପକାଉଛନ୍ତି। ଆରେ, ସମସ୍ତେ ହୁଳୁହୁଳି ପକାଅ ଥରେ।
ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦକୁମାରାୟ ଗୋବିନ୍ଦାୟ ନମୋ ନମଃ। ଶ୍ରୀକୃଷ୍ଣ ସିନ୍ଧୁ।
ସୋ ଗାଇସ୍, ଆକ୍ଚୁଆଲି ଆଜି ପୂଜାରେ ମୁଁ ବସୁନି, କାହିଁକିନା ମୁଁ ପ୍ରତ୍ୟେକ ବର୍ଷ ପୂଜାରେ ବସେ, because ଏ ବର୍ଷ ବସିପାରିଲିନି ଆମ ବାପାଙ୍କ ପ୍ରୋବ୍ଲେମ୍, ଆପଣମାନେ ତ ସମସ୍ତେ ଜାଣିଛନ୍ତି। ତ ଅଶୋକ ବସିଛି ପୂଜାରେ ଆଉ ଏବେ ପୂଜା ଚାଲିଛି ଠିକ୍ଠାକ୍। ତ ଏ ବର୍ଷ ମୁଁ ପୁରା ରିଲାକ୍ସ ହେଇଯାଇଛି। ଆଉ ପିଲାମାନେ ସବୁ ଆସିଛନ୍ତି, ଭିତରେ ପୂଜା ଚାଲିଛି। ଆଳତି କରିଦେ।
ପାଣି ଛଡ଼େଇଲି ମୁଁ, ଆପଣ ସମସ୍ତେ ହଳଦୀ।
ଯିଏ ନେଇଗଲ ଆଗକୁ ଉଠିଯା, ପଛ ଲୋକ ଆସିବେ।
ସୋ ଗାଇଜ୍, ଆକ୍ଚୁଆଲି ମୋର ବହୁତ ଇଚ୍ଛା ଥିଲା ଏଇ ବର୍ଷ କିଛି ମାନେ ଭଲସେ ଆଉ ଟିକେ କରିଥାନ୍ତି, ଖାଇବା ପିଇବା ସବୁ, ବଟ୍ ହେଇପାରୁନି, କାହିଁକି ନା ସମୟ ଅଭାବ, ସବୁଥିରେ ପ୍ରୋବ୍ଲେମ୍ ଚାଲିଛି, ଆଉ ଖାସ କରି ମୋ ପାଇଁ ବି, ଯେଉଁଟାକି ମୁଁ କରିପାରୁନି। କିନ୍ତୁ ଠାକୁରଙ୍କ ପାଇଁ ଯେତିକି କରିବା କଥା ସେତିକି ମୁଁ କରିଛି। ବାବାଙ୍କ ପାଇଁ ରୋଷେଇ ଅଲରେଡ଼ି ହେଇସାରିଛି। ମୁଁ ମୋତେ ୱିଶ୍ କରିବା ପାଇଁ ମୋ ଫ୍ରେଣ୍ଡ ପଳେଇ ଆସିଛି, ମନୋଜ। ହାଇ କରିଦେ ମନୋଜ।
Many many happy return of the day. Happy birthday to you, bro.
Thank you so much. ତ ମୁଁ କ'ଣ ଶୁଣିଲି ତୁ ଆଇଫୋନ୍ ଆଣିଛୁ?
ए रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay.
ବାକି ରହିଲା ମୋର କେବେ ଏମିତି ଆସିବ ମୋତେ ଜଣା ନାହିଁ।
What?
କିନ୍ତୁ ମୁଁ ୱେଟ୍ କରିଛି କେବେ ଆସିବ। ହଁ, ସିଓର ସିଓର। ଓକେ।
ଅଧିପତୟେ ନମଃ। ଏକ ବାର ହରି।
ହରି ବୋଲ।
ସୋ ଗାଇଜ୍, ଆଉ ମୁଁ ବହୁତ ବଢ଼ିଆ ଲୋକଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଯାଉଛି ଏବେ। ସିଏ ହେଉଛି ନା ଏଇ କଳିଙ୍ଗ ବିହାର ନୁହେଁ, ପୁରା ସାରା ମାନେ ମତଲବ ଏଇ ଓଡ଼ିଶାରେ ଯେଉଁ ଯେଉଁ ଜାଗାରେ କିଛି ହେଲ୍ପ ଦରକାର ହୁଏ, ସେ ହେଲ୍ପ କରନ୍ତି। ସେ କେହି ନୁହନ୍ତି, ସେ ସମାଜସେବୀ ନିରାକାର ସାହୁ। ତ ସେ ଆମ ଆଜି ଆସିଛନ୍ତି ଆମ ମାନେ ମୋ ଇନଷ୍ଟିଟ୍ୟୁଟ୍କୁ ଆସିଛନ୍ତି, ସେଥିପାଇଁ ଦେଖିକି ବହୁତ ଖୁସି ଲାଗୁଛି। ଆଉ ଭାଇ?
ଆଜି ଏ ପବିତ୍ର ଗଣେଶ ପୂଜା ଉପଲକ୍ଷେ ମୁଁ ଆଜି ବର୍ତ୍ତମାନ ଅଛି ଆମର ସାଇନି ଷ୍ଟାର ଯେଉଁ ଡ୍ୟାନ୍ସ ସ୍କୁଲରେ। ଆମର ମୁଖ୍ୟ ପରିଚାଳକ ଦୀପୁ ସାର୍, ଅଶୋକ ସାର୍ ମଧ୍ୟ ମୋ ପାଖରେ ଅଛନ୍ତି। ବହୁତ ଖୁସି ଲାଗୁଛି ଆଜି ଏଭଳିଆ ପୂଜା, ବହୁତ ଆନନ୍ଦ ଲାଗୁଛି। ବର୍ତ୍ତମାନ ତ ପୂଜା ସରିଲା, ସମସ୍ତଙ୍କୁ ଭୋଗ ବଣ୍ଟନ କରାଯାଇଛି। ବହୁତ ଭଲ ଲାଗୁଛି ଆଜି ପୂଜା, ବହୁତ ଆନନ୍ଦ ଲାଗୁଛି।
Thank you, ବହୁତ ଭଲ ଲାଗିଲା। ଭାଇ ଆସିଥିଲେ ପୂଜା ପାଇଁ। ତ ଏବେ ଆଉ ମ୍ୟାମ୍ କ'ଣ କହିବେ? ଯାଉଛନ୍ତି ଆପଣ, ଆପଣ ଟିକେ ୱିଶ୍ ମାନେ ଜଣେଇ ଦିଅନ୍ତୁ ହାପି ଗଣେଶ।
ହାପି ଗଣେଶ ପୂଜା, ଗଣପତି ବାବା ମୋରିଆ।
ଗଣପତି ବାବା ମୋରିଆ। ତ ଫାଇନାଲି ମୋ ଫ୍ରେଣ୍ଡ ମନୋଜ, ସିଏ ଏବେ ଯାଉଛି ହେରି, ତାକୁ ମୁଁ ବାଏ ବାଏ କହୁଛି। ତ ତୁ ବି ବାଏ କରିଦେ।
Bye bye.
ଯା ଯା, ଗାଡ଼ିରେ ବସି ଯା। ପୁଣି ତୋ ପୂଜା କେବେ?
ପୂଜା ବିଶ୍ୱକର୍ମା ପୂଜା।
ହଁ, ତୋ ପୂଜାରେ ମୁଁ ଯିବି ନିଶ୍ଚୟ, ହେଲା। ବାଏ ମନୋଜ, ବାଏ। ଆଉ ସବୁଠୁ ବଢ଼ିଆ କଥା ହେଉଛି ଆମ ମାମି, ଦିଦି ସବୁ ଆସି ପହଞ୍ଚି ଯାଇଛନ୍ତି, ଭାଉଜ ବି ଆସିଛନ୍ତି ଏଠି। ଦିଦି, ହାପି ଗଣେଶ ପୂଜା କହିଦେ।
ହାପି ଗଣେଶ ପୂଜା।
भाभी जी, इस तरफ।
ହାପି ଗଣେଶ ପୂଜା।
ମମି।
ହାପି ଗଣେଶ ପୂଜା।
ସାଇ କୋଉଠି? ହଁ, ଭେରି ଗୁଡ୍।
ତ ସେମାନେ ଏବେ ଆସିକି ପହଞ୍ଚିଲେ, କାରଣ ଘରେ ବି କିଛି କାମ ଥିଲା, ସେ ସାରିକି ପିଲାମାନେ ସବୁ ଯାଉଛନ୍ତି। ତ ସେମାନେ ଗଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ସୋ ଗାଇଜ୍, ଫାଇନାଲି ପୂଜା ସରିଗଲା, ସବୁ ଭୋଗରାଗ ସରିଲା, ସମସ୍ତେ ଆରାମସେ ଭୋଗ ଖାଇଲେ ପିଲାମାନେ ଆଉ ପ୍ୟାରେଣ୍ଟସ୍ ମାନେ ଆସିଥିଲେ ଆଉ ସମସ୍ତେ ଯିଏ ଯୁଆଡ଼େ ଗଲେ। ଚୋର ଭଳିଆ ଗୋଟେ ପିଲା ଯାଉଛି, ଆସେ। ମୋ ବ୍ଲଗ୍ରେ ଇଏ ଆଜି ଆସିନି, ଲିଟୁ, ହାଇ କର।
ହାଇ।
ହାପି ଗଣେଶ ପୂଜା।
ହାପି ଗଣେଶ ପୂଜା।
ମନୁ ବାଏ, ମାମି ବାଏ କରିଦେ ମୋ ବ୍ଲଗ୍ରେ। Bye bye. Sai bye. ଆଜି ପୂଜାରେ ଆପଣମାନେ ନିହାତି ସମସ୍ତେ ଘରେ ଘରେ ପୂଜା ହେଉଥିବ। ମୁଁ ବି ଗୋଟେ ଛୋଟ ପ୍ରୟାସ କରିଛି। ଆପଣମାନେ ନିହାତି ଲାଇକ୍, କମେଣ୍ଟ ସବୁ କରିବେ। କିଛି ଯଦି ଭୁଲ ଥିବ ବି ସେଇ ମୋତେ କମେଣ୍ଟସ୍ କରି ସଜେଷ୍ଟ ଦେବେ। ବ୍ୟସ୍ତ ଭିତରେ ରହିଯାଇଥିଲି ଆକ୍ଚୁଆଲି। ଭୋଗ ଏଇଠି ଅଛି। ତ ସବୁ ପିଲା ତ ନେଇଛନ୍ତି, ଆଉ କେତେ ପିଲା ରହିଯାଇଛନ୍ତି, ମୁଁ ତାଙ୍କୁ ୱେଟ୍ କରିଛି, କାଳେ ଇଭିନିଂରେ ଆସିବେ ତାଙ୍କୁ। ସୋ ଗାଇଜ୍, ଏବେ ଟିକେ ରେଷ୍ଟ ନେଇଥିଲୁ, ତାପରେ ଏବେ ଦେଖିଲୁ ଇଭିନିଂ ହେଲାଣି, ନିହାତି ଆଳତି ଦରକାର, ବାବାଙ୍କ ଟାଇମ୍ ହେଇଗଲାଣି। ତ ଅଶୋକ ଏବେ ଆଳତି ଷ୍ଟାର୍ଟ କରୁଛି।
ହାପି ଗଣେଶ ଚତୁର୍ଥୀ। ଏ ବର୍ଷ ବହୁତ କଷ୍ଟ କରିବାକୁ ପଡ଼ିଲା, କାହିଁକିନା ଦୀପୁନ ଏ ବର୍ଷ କରୁନି, ସବୁ ମୁଁ କରିବାକୁ ପଡ଼ୁଛି। ସେଥିପାଇଁ ପ୍ରାୟତଃ ସବୁ ବର୍ଷ ଦୀପୁନ କରେ।
ଜାଣିପାରୁଛୁ ତ ପୂଜା କଲେ କେତେ କଷ୍ଟ। ଆଉ ଠିକ୍ ଅଛି, ଯଦି ବାବାଙ୍କର ଆଜ୍ଞା ଥିବ ତ ଭଗବାନ କରନ୍ତୁ ଆର ବର୍ଷ ନିଶ୍ଚୟ ମୁଁ ପୂଜାରେ ବସିବି ଆଉ ପୂଜା କରିବି ବାବାଙ୍କ ପାଇଁ। ଆଜି ମୁଁ ବାବାଙ୍କ ପାଖାପାଖି ହିଁ ଶୋଇବି, ମାନେ ଏଇ ହଲ୍ରେ। ମୁଁ ବାବାଙ୍କୁ ତ ଏକା ଛାଡ଼ିଦେବିନି, କାହିଁକିନା ବାବା ବହୁତ ଦିନ ପରେ ଆସିଛନ୍ତି। ତ ମୁଁ ଆଜି ଏଇଠି ଶୋଇବି। ମୁଁ ଏବେ ଯାଉଛି ବାହାରକୁ, ଯଦି ମୋତେ ଟିକେ ସମୟ ହେବ ମୁଁ ନିଶ୍ଚୟ ଆପଣଙ୍କୁ ଭିଡ଼ିଓ କରିବି। ବହୁତ ସୁନ୍ଦର ଲାଗିଲା। କେଉଁ ଜାଗାରେ ଭଲ ଆହୁରି ବେଟର୍ ବି ସଜେଇ ହେଇଛି, ସେଠି ମୁଁ ନେଇକି ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି। ସୋ ଗାଇଜ୍, ଫାଇନାଲି ଆମେ ବାବାଙ୍କୁ ଦର୍ଶନ କରିସାରିଲା ପରେ ବହୁତ ମାନେ ଟେଷ୍ଟି ଭରା ବାସ୍ନା ଏତେ ଜୋରସେ ହେଉଛି, ମାନେ କୁହନ୍ତୁନି। ଆଉ ବହୁତ ଖୁସି ଲାଗିଲା, ଆମକୁ ପ୍ରସାଦ ମିଳିଗଲା। ଦେଖନ୍ତୁ, ଆମେ ଚାରିଜଣ ଖାଉଛୁ।
ବଢ଼ିଆ ଲାଗୁଛି।
ବାବାଙ୍କ ମେଢ଼ ଏତେ ସୁନ୍ଦର ସଜେଇଛନ୍ତି, ଆପଣମାନେ ଦେଖିଲେ ବୋଧେ ଜାଣିପାରିବେ। ତ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ସେ ସଜେଇଛନ୍ତି।
ଡେରି ହେଉଛି ଯିବାକୁ।
ତ ଏବେ କୁହ ସମସ୍ତେ, କେମିତି ଲାଗିଲା କହିଲ?
ବହୁତ ବଢ଼ିଆ ଲାଗିଲା।
ବହୁତ ବଢ଼ିଆ ଲାଗିଲା। ୟୁନିକ୍ ବି ଦେଖାଯାଉଛି ବାବା।
ୟୁନି ଯେତେ ଆମେ ଯେତେ ମେଢ଼ ଦେଖିଲେ, କିନ୍ତୁ ଇ ପୁରା ଫ୍ଲାୱାରରେ ସଜେଇ ହେଇଛି। ତ ସେଇ ଫ୍ଲାୱାରକୁ ଦେଖିକି ମୁଁ କହିଲି ନା, ଆମେ ଏଇଟା ସୁଟ୍ କରିବା। ଆଉ ନିହାତି ମୁଁ ଆପଣମାନଙ୍କୁ ସେଇଥିପାଇଁ ଦେଖିବା ପାଇଁ ଏଠି ରହିଗଲି। ମୁଁ କହିଲି ନା, ଏଇଟା କରିବା। ତୁ କ'ଣ କହୁଛୁ?
ମୁଁ ପୁରା ଅଣନିଶ୍ୱାସୀ, କାହିଁକିନା ଯୋଉ ଅରୁଆ ଭାତ ଡାଲମା ମୋର ପୁରା ବାଡ଼େଇ ହେଉଛି ପେଟରେ।
ମୁଁ ମନା କରିଛି କମ୍ ଖା, ବହୁତ ଖାଇଦେଲା ସେଇଥିପାଇଁ।
ମୋର ପୁରା
ନା, ସିଏ ନୁହଁ ଆକ୍ଚୁଆଲି।
ତାପରେ ନାଇଁ, ଖାଇବା ନାହିଁ, ମେନ୍ କଥା ହେଉଛି ଅରୁଆ ଭାତ ଠିକ୍ ଥିଲା, ଯୋଉ ଏଡ଼େ ଏଡ଼େ ଆଳୁ ପଡ଼ିଛି, ଇଏ ଶଳା ଏପଟେ ଗୋଟେ ବାଡ଼େଇ ଛାଟି ହେଉଛି, ଏପଟେ ଗୋଟେ ବାଡ଼େଇ ଛାଟି ହେଉଛି।
ନା, ଆପଣ ଆଳୁକୁ ଚକଟିକି ଖାଇବା କଥା, ଆପଣ କିନ୍ତୁ ସେମିତି ଗୋଟା ଖାଉଥିଲେ।
ଓହୋ, ମୁଁ ଜାଣିନଥିଲି ଭାଇ। ଇଆଡ଼େ ଶୁଣ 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 ଶୁଣ, ମୁଁ ଜାଣିନଥିଲି। ତମ କୋଉ ଗାଁ ତମର?
ଆମର ହେଉଛି ବ୍ରହ୍ମପୁର, ବ୍ରହ୍ମପୁର।
ବ୍ରହ୍ମପୁର। ଆଉ ତମେ କୁଆଡ଼େ ଯାଇଥିଲ ମୁଁ ଖାଇଲା ଆଜି?
ସମାନ ଏକା, ମୁଁ ସେପଟୁ ଯାଇଥିଲି।
ସମାନ ଏକା, ସେ ଅଧିକ ଆଣିକି ଖାଉଥିଲେ।
गजब बेइज्जती है।
କିଅଣ ବେଲେ?
ସିଏ ବି ଖାଉଥିଲେ।
ତ କିଅଣ ବେଲେ, ତମେ ବୁଝିପାରୁନ ତ କୁଆଡ଼େ ଯାଇଥିଲ ଏ?
ସମାନ ଏକା, ତମେ କହିବା।
ବେଲେ ସେମାନେ, ମୁଁ କହିଦଉଛି, ବେଲେ ସେମାନେ ଏକା ଅଧିକ ଅଧିକ ଖାଇବାର ଆଉ ହଇରାଣ କିଏ ହବାର? ହଇରାଣ ତମମାନେ ହବାର।
ଏତେ ଖାଇବ କାହିଁ, ହଇରାଣ ହବ କାହିଁକି?
ରାଇଟ୍, ଠିକ କଥା।
ଆପଣ ସେଥିପାଇଁ ତିନି ଥର ଆଣିକି ଖାଇଛନ୍ତି।
अच्छा, हमको सिखा रिया।
ମୁଁ ବି ଆଣିକି ଆପଣଙ୍କୁ ଦେଇଛି।
ଓ, ଦେଲା ଭଳିଆ କହିଦେଲା ଆଉ। ହଁ।
କାହିଁକି ନା ବେଲେ କ'ଣ ନା ଆମର ବ୍ରହ୍ମପୁର ପିଲା ଆସିକି ବେଶୀ କଥା କହୁଛି।